ରାତିରେ ବାଡେଇବେ, ସକାଳେ ବାଡେଇବେ, ଯେ ଭୁଲ ଟିକେ କରିଦେଲା ପରମିସନ ଦେବେ, ପାଠାନା କୁହ। ଦିନ 2ଟାରୁ ଭାତ ଦେବେ, ତାପରେ ରାତି 10ଟା ଯାକେ ଖାଇବା ପାଇଁ। ସକାଳେ ଯିବେ, ଦିନ ଭାତ ଯଦି 2ଟା ନ ଖାଇବି, ଯାଇକି ସକାଳେ ଖାଇବି ମୁଁ ସେ ଭାତ। ବାଡେଇବେ, ତାପରେ ବାଡେଇଲା ବାଡେଇବେ, ଭୁଲ ଯୋଉ ଆଉ ଥରେ ଯୋଉ ମଦ ଫଦ ପିଇକି ଯିବ, ତାପରେ ଚୁଡା ଦେଇଛନ୍ତି ମତେ ମାସେ ଖଣ୍ଡେ, ମୁଁ ଭେଣେଇ ଦେଖିଛି। ମାଡ଼ ହବ କଣ ଏମିତି ମାଡ଼, କୁକୁର ଗାଈ ନିକା ବାଡେଇବେ? ପଇସା ନେବେ, ଘର ଲୋକ ଦେବେ, ଡାଲି ଦେବେ, ଡାଲି ଦେବେ ପେଜ ଢାଳିକି ଦେବ, କହିବ ଏଇଟା ଖାଅ, କହିବ ତମ ଘରେ ଗଲା ଖାଇବା ପାଇନ ତମେ।
ନା କଣ ସେ ନିଶାନିବାରଣ କେନ୍ଦ୍ରର ନାଁ କଣ?
ସୁହୁକାର, ସୁହୁକାର, ସୁହୁକାର।
କୋଉଠି ସେଇଟା?
ମୁଁ 3 ମାସ ରହିଲି ସାର୍। ମୋ ଭଉଣୀ ମତେ ନେଇ କାଢି ଦେଇଥିଲା, ଆମେ ଭେଣେଇକି ଆଣିବା ପାଇଁ କାଲି ଗଲା ଆସୁ ଏଇଠି ତ ଘଟଣା ଶୁଣୁଛୁ ସକାଳେ। ସେଇଟା କହିପାରିବିନି, କିଛି ମେଡିସିନ ନାହିଁ, ମିଛରେ କହି
କିଛି ଦିଆହେଇନି।
ସେ ବାଡେଇଛନ୍ତି ତ ସବୁ, ଜଣଉନାହାନ୍ତି।
ଆମକୁ।
ଆମକୁ 3ଟାରେ ଜଣେଇଲେ, ରାତି 3ଟାରେ। ଆମ ଶୋଇଦେଲୁ, ଆମ ଭଉଣୀ ଫୋନ କରିକି କହିଲେ, ଆମ ନାନୀ ଡାକିଲା, ଆସେ ଭେଣେଇ ତୋର ବେଶୀ ସିରିୟସ ହେଇଛି। ଆସିଲା ବେଳକୁ ସିରିୟସ ଡେଟ୍।
କାଲି ରାତିରେ ଆମ ପାଖେ ଗୋଟେ ଅଭିଯୋଗ ଏମଏଲସିରୁ ଆମେ ପାଇଲୁ, କୋଉଠୁ? କ୍ୟାପିଟାଲ ହସ୍ପିଟାଲରୁ। ସେ ଏମଏଲସିଟାକୁ ଆମେ ଗ୍ରହଣ କରିଛୁ। ଆଉ ଯେତେବେଳେ ତାଙ୍କ ଘର ଲୋକ ଆସିଲେ ମେଡିକାଲକୁ, ମେଡିକାଲରେ ଆମକୁ ବି ଗୋଟେ ରିପୋର୍ଟ ଦେଇଛନ୍ତି ଆଇଆଇସି ଧଉଳିଙ୍କି। ସେ ଲେଖିକି ଦେଇଛନ୍ତି, ତାଙ୍କର ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଆଧାର କରି ଆମେ ଗୋଟେ କେସ୍ ରୁଜୁ କରିଛୁ। ସେ କେସ୍ର ତଦନ୍ତରେ ଆମେ ଏଇନେ ପୋଷ୍ଟମର୍ଟମ କରାଉଛୁ, ଇନକ୍ୱେଷ୍ଟ କରିବୁ, ତାଙ୍କର ପରିବାର ବର୍ଗ ସବୁ ମାନେ ଅଛନ୍ତି, ଆଉ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଡେଡ୍ ବଡି ପୋଷ୍ଟମର୍ଟମ କରାଇ ସାରିଲା ପରେ ତାର ପ୍ରକୃତ କାରଣ କ'ଣ ଆମେ ଜାଣିବୁ। ଜାଣି ସାରିଲା ପରେ ତଦନ୍ତ ଆମେ ଆରି ଉପରେ ହିଁ ବେସ୍ କରି କରିବୁ। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ଆମେ କହୁଛୁ କିଛି ବ୍ୟସ୍ତ ହେବାର ନାହିଁ। ଡକ୍ଟରଙ୍କୁ ଆମର postmortem report, cause of death ଆମେ ଆସର୍ଟନ କରିବୁ। ପାରିପାର୍ଶ୍ୱିକ ଅବସ୍ଥା ପାଇଁ ସାଇଣ୍ଟିଫିକ ଟିମ୍ କି ଭ୍ରମଣ କରାଇ ସାରିଛୁ ଆମେ, ଆଉ ପ୍ଲସ୍ ତାଙ୍କ ଇନମେଟ୍ସ ମାନଙ୍କୁ ପଚରା ଉଚରା କରିସାରିଛୁ। ଯାହା ଆମର ପ୍ରାଇମା ଫାସି ଯାହା ଆସିବ ଯାହା ନାଁରେ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଅଭିଯୋଗ ସାର୍ କଣ ଅଛି, କୋଉ ସଂସ୍ଥା ନାଁରେ ଅଛି?
ସେ ଯୋଉ ଡିଆଡିକ୍ସନ ସେଣ୍ଟର ଏମାନେ ଛାଡ଼ିଥିଲେ, ସେଇ କହୁଛନ୍ତି ଯେ ତାଙ୍କର ଅଭିଯୋଗ ହଉଛି ଯେ ସେମାନେ ତାଙ୍କୁ ବାଡ଼େଇକି ମାରିଛନ୍ତି ବୋଲି। କିନ୍ତୁ ତାର ଆମେ ଅଭିଯୋଗଟାକୁ ଗ୍ରହଣ କରିଛୁ, ତଦନ୍ତ କରୁଛୁ। ମର୍ଡର କେସ୍ର 302 କେସ୍ ରୁଜୁ କରି ଆର ତଦନ୍ତ କରିକି ଆମେ ଡକ୍ଟରଙ୍କ ସାଥିରେ କଥାବାର୍ତ୍ତା କରିବୁ, ପୋଷ୍ଟମର୍ଟମ ଏକ୍ଜାମିନେସନ ରିପୋର୍ଟ ପାଇବୁ, ସବୁ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା ଦେଖିବୁ। ତାପରେ ଆମେ ଯାଇ କୌଣସି ପ୍ରକାର କନକ୍ଲୁଜନରେ ଉପନୀତ ହବୁ। ନାଇଁ, ସେମିତି କିଛି ଆସିନାହିଁ। ଆମେ ଡକ୍ଟରଙ୍କ ସାଥିରେ ଏଇନେ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ?
ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ପାରିପାର୍ଶ୍ୱିକ ଯୋଉ ଅବସ୍ଥା ଥିବ ତାର, କେମିତି ହେଲା, କ'ଣ ହେଲା, ତାର ସିସିଟିଭି ଫୁଟେଜ ଆମେ ସବୁ ସିଜ୍ କରିସାରିଲୁଣି, ତା ଉପରେ ଆମେ ତଦନ୍ତ କରିବୁ।
ଏମିତି ଅନେକ ଭଲ ପିଲା ବି ଯାଇକି ମରୁଛନ୍ତି, ଖରାପ ପିଲା ବି, ନିଶାନି ପିଲା ବି ଯାଇକି ମରୁଛନ୍ତି।
ପର୍ଟିକୁଲାର ଏଇ ଯୋଉ ଲୋକ ଯାଇଥିଲେ, ତାଙ୍କୁ କେମିତି ମାରି ଦିଆଯାଇଥିଲା?
ଆଜ୍ଞା, ତାଙ୍କ ଆମ ଘର ଲୋକ ବି ଫୋନ କରୁଛନ୍ତି, ରିସିଭ କରୁନାହାନ୍ତି। ଯଦି ବା ରିସିଭ କରୁଛନ୍ତି, ଆମେ ବାହାରେ ଅଛୁ, ଆମେ ବାହାରେ ଅଛୁ, ଆମେ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରେଇଦେବୁ। ତା ବି କଣ୍ଟାକ୍ଟ କରଉନାହାନ୍ତି। ଇଏ ମଲା ପରେ ଲାଷ୍ଟକୁ 6 ନମ୍ବର ନେଇକି ଆସୁଛନ୍ତି, ଆମ ଗାର୍ଡିଆନ ଆଣିନାହାନ୍ତି। ନାଇଁ ଆଜ୍ଞା, ଏଇଟା 3ଟା ରାତିରେ ଆଣିକି ରଖିଛନ୍ତି।